ଗର୍ଭବତୀ ଥିଲେ ସରକାର ଦେବେ 11,000 ଟଙ୍କା। ଜାଣନ୍ତୁ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ। ମହିଳାଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନାମାନ ଚଳାଉଛନ୍ତି। ଦେଶର କୋଟି କୋଟି ମହିଳା ଏହି ଯୋଜନା ଗୁଡ଼ିକର ଲାଭ ଉଠାଉଛନ୍ତି। ଗାଁରୁ ନେଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ସବୁ ରହିଛି। ପ୍ରତ୍ୟେକ ମହିଳା ମା ହେବାକୁ ପ୍ରସ୍ତୁତ ହେବା ସମୟରେ ଆର୍ଥିକ ସୁରକ୍ଷା ଏବଂ ସାହାଯ୍ୟର ଆବଶ୍ୟକତା ପଡ଼େ। ଏହି ସମୟରେ ସ୍ୱାସ୍ଥ୍ୟ ସହ ପାରିବାରିକ ଦାୟିତ୍ୱର ଚିନ୍ତା ବୃଦ୍ଧି ପାଏ। ଗର୍ଭବତୀ ହେଲେ ହସ୍ପିଟାଲ ଖର୍ଚ୍ଚଗୁଡ଼ିକ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରେ। ଏଭଳି ସ୍ଥିତିରେ ସରକାର ଏକ ଆଶ୍ୱସ୍ତିଜନକ ଯୋଜନା ଗର୍ଭବତୀ ମହିଳାଙ୍କ ପାଇଁ ଆରମ୍ଭ କରିଛନ୍ତି। ଗର୍ଭାବସ୍ଥା ସମୟରେ ମହିଳାଙ୍କୁ ନିୟମିତ ବ୍ୟବଧାନରେ ଯାଞ୍ଚ, ଉପଯୁକ୍ତ ଭିଟାମିନ୍ ଏବଂ ମିନେରାଲ ସହ ସୁରକ୍ଷିତ ପ୍ରସବର ଅତ୍ୟନ୍ତ ଆବଶ୍ୟକ ରହିଥାଏ। ହେଲେ ପ୍ରତ୍ୟେକ ପରିବାର ପାଇଁ ଏସବୁ ଖର୍ଚ୍ଚ ବହନ କରିବା ସହଜ ହୋଇନଥାଏ। କମ୍ ଆୟଯୁକ୍ତ ପରିବାରଗୁଡ଼ିକ ପାଇଁ ଏହା ଏକ ଚ୍ୟାଲେଞ୍ଜ ଭଳି ମନେହୁଏ। ସେଥିପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହା ଉଭୟ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଅନ୍ତର୍ଭୁକ୍ତ କରେ। ଏହି ମାତୃବନ୍ଦନା ଯୋଜନା ଅଧୀନରେ ମହିଳାଙ୍କୁ ମୋଟ 11,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି, ଯାହାକି ମୋଟ ତିନୋଟି କିସ୍ତିରେ ବିଭକ୍ତ। ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସୁନିଶ୍ଚିତ କରିବା ପାଇଁ ଏହି ରାଶି ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ଗର୍ଭବତୀ ମହିଳା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଏହି ଯୋଜନାରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେବାକୁ ହେବ, ନଚେତ୍ ଆପଣ ସରକାରୀ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ପଞ୍ଜୀକରଣ ସମୟରେ ମହିଳାଙ୍କୁ ନିଜ ପରିଚୟ ପତ୍ର, ଗର୍ଭଧାରଣ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ରାସନ କାର୍ଡର କପି ମଧ୍ୟ ଦାଖଲ କରିବାକୁ ହେବ। ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଇ ସଠିକ ଭାବେ ପଞ୍ଜୀକରଣ କରିବା ପରେ ମହିଳାଙ୍କୁ ଏହି ଯୋଜନାର ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।